ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ଅଦିନିଆ ସାଇକ୍ଲୋନ୍ ବା ଏକାଥରକେ ଦୁଇ ଦୁଇଟି ଅଦିନିଆ ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିଲେ, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ସଂଲଗ୍ନ ମାଲାକା ଷ୍ଟ୍ରିଟ୍ ପାଖରେ ଏକ ସିଷ୍ଟମ୍ ଫର୍ମେସନ୍ ହେଇଥିଲା, ଯାହାକି ଅଧିକ ଘନୀଭୂତ ହେଇକି ଲଘୁଚାପ, ସୁଦୃଶ ଲଘୁଚାପ, ଅବପାତ ପରେ ଗଭୀର ଅବପାତ ଗତକାଲି ରାତି ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି, ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ଫାଇନାଲି ତାହା ନେଇସାରିଛି। ଠିକ୍ ଅଛି, ଏହା ତ ଆଗକୁ ବଢ଼ିବ, ଘନୀଭୂତ ବି ହେବ, ଆଉ ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ବର୍ଷା ମଧ୍ୟ ଆରମ୍ଭ ହେଇଛି। ଆମ ଓଡ଼ିଶାରେ ମଧ୍ୟ ଆଗକୁ ବର୍ଷା ଆରମ୍ଭ ହେବ। କିନ୍ତୁ ତାଠାରୁ ବଡ଼ ଚିନ୍ତାର ବିଷୟ, ଆଉ ଏକ ସାଇକ୍ଲୋନ୍ ବା ଆଉ ଏକ ବାତ୍ୟା ଏହା ପଛକୁ ମଧ୍ୟ ଆସୁଛି। ତା ମାନେ ଏଇଆ କହିଲେ ଭୁଲ ହେବ ନାହିଁ କି ବଙ୍ଗୋପସାଗରରେ ଯୋଡ଼ା ବାତ୍ୟା ଆମକୁ ଦେଖିବା ପାଇଁ ମିଳିବ। କିଛି କିଛି ମଡ଼େଲ ମାନେ ଆକଳନ କରୁଛନ୍ତି କି ପ୍ରଥମ ବାତ୍ୟା ସହିତ ଦ୍ୱିତୀୟ ବାତ୍ୟା ବି ଆସିକି ମିଶିପାରେ। ତା ସହିତ ଯେଉଁ ପଛରେ ଯେଉଁ ଶ୍ରୀଲଙ୍କା ଉପକୂଳ ନିକଟସ୍ଥ କାମରୁନ ପାଖରେ ଯେଉଁ ବାତ୍ୟା ସୃଷ୍ଟି ହେବ, ଯାହାକି ବର୍ତ୍ତମାନ ଅବପାତ ରହିଛି, ଆଗକୁ କିଛି ଘଣ୍ଟା ମଧ୍ୟରେ ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ପରେ ପରେ ତାହା ବି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ଏଇ ବାତ୍ୟାଟି ଏକ ଭୟଙ୍କର ବାତ୍ୟା ରୂପ ମଧ୍ୟ ନେଇପାରେ। ଠିକ୍ ଅଛି, ଆମ ଓଡ଼ିଶାରେ ମଧ୍ୟ ଆଗକୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପବନ ଆରମ୍ଭ ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ଟୁ ଭେରି ହେଭି ରେନଫଲ୍ର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଧାନ ଅମଳର ସମୟ, ଯେହେତୁ ଶୀତଦିନିଆ ପନିପରିବା ଅମଳର ସମୟ, ଯେହେତୁ ଫଳ ଫସଲ ଅମଳର ସମୟ, ବର୍ତ୍ତମାନ ଟିକେ ବି ଯଦି ବର୍ଷା ହେଲା ତାହେଲେ ବର୍ଷକର ଅମଳ ହେଇଥିବା ଫସଲ ନଷ୍ଟ ହେଇପାରେ, ବର୍ଷକର ପରିଶ୍ରମ ସମ୍ପୂର୍ଣ୍ଣ ବୃଥା ମଧ୍ୟ ଯାଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା ଏ ଦୁଇଟି ଯାକ ବାତ୍ୟାର ପ୍ରଭାବ ଆମ ଓଡ଼ିଶା ଉପରେ କେତେ ଅଧିକ ରହିବ, ସିଧାସଳଖ ରହିବ ନା ଇନଡାଇରେକ୍ଟ ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, କେବେଠାରୁ ବର୍ଷା ଆରମ୍ଭ ହେବ, କେତେ ଦିନ ଯାଏଁ ଲାଗିକି ରହିବ, କେତେ ପ୍ରବଳ ବର୍ଷା ପଡ଼ିବ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନା ଝିପି ଝିପି ବୁନ୍ଦାବୁନ୍ଦି ପାଗ କୋହଲା ସହିତ ବର୍ଷା, ନା ଆପଣଙ୍କର ହେଭି ରେନଫଲ୍ ବା ପ୍ରବଳ ବର୍ଷା, ନା ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଲାଗିକି ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଯିଏକି ବହୁ ଡେରିରେ ଜଣାଏ, କିନ୍ତୁ ବର୍ତ୍ତମାନ ପ୍ରଥମେ ଜଣେଇଛି କି ବର୍ତ୍ତମାନ ମାଲାକା ଷ୍ଟ୍ରିଟ୍ ପାଖରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ସୃଷ୍ଟି ହୋଇସାରିଛି, ଯାହାର ନାଁ ରଖାଯାଇଛି ସେନିଆର। ଏ ସେନିଆର ବାତ୍ୟା ଅଲରେଡ଼ି ସୃଷ୍ଟି ହୋଇସାରିଛି, କିନ୍ତୁ ଆଶ୍ୱସ୍ତିକର ବିଷୟ କି ଏହା ବର୍ତ୍ତମାନ ଉତ୍ତର ଇଣ୍ଡୋନେସିଆ ପାଖାପାଖି ଇଣ୍ଡୋନେସିଆ, ଥାଇଲାଣ୍ଡ ଉପରେ ପ୍ରଭାବ ପକାଇବ ଆଉ ଆଗକୁ ଖୁବ୍ ଶୀଘ୍ର ଲ୍ୟାଣ୍ଡଫଲ୍ ମଧ୍ୟ କରିଯିବ, କାରଣ ଏହା ଟିକେ ଦୁର୍ବଳ ମଧ୍ୟ ହୋଇସାରିଛି। ଏହା ଆଶ୍ୱସ୍ତିକର ଖବର ସ୍ପେଶାଲି ଆମ ଓଡ଼ିଶା ପାଇଁ ଆଣୁଛି। ଠିକ୍ ଅଛି। ଆଚ୍ଛା, ତା ସହିତ ଏଇ ଯେଉଁ ବାତ୍ୟାଟି, ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଯଦି ଏହା ଲ୍ୟାଣ୍ଡଫଲ୍ ନ କଲା ତାହେଲେ ସମୁଦ୍ର ମଧ୍ୟରେ ଆହୁରି ଅଧିକ ସମୟ ବିତେଇ ପାରିବ। ଅଧିକ ସମୟ ଯଦି ବିତେଇଲା, ପୁଣି ପଛରୁ ଯେଉଁ ଆପଣଙ୍କର ଆସୁଛି, କ'ଣ କହିଲେ, ଯେଉଁ ଶ୍ରୀଲଙ୍କା ନିକଟରୁ ଯେଉଁ ଆଉ ଏକ ସିଷ୍ଟମ୍ ମଧ୍ୟ ଆସୁଛି, ତାହା ବି ଘନୀଭୂତ ହେଇକି ବାତ୍ୟା ରୂପ ନେବ। ହୁଏତ ଏ ବାତ୍ୟା ସହିତ ତାହା ମିଶ୍ରଣ ମଧ୍ୟ ହେଇପାରେ, ତାହା ମିଶି ବି ମଧ୍ୟ ପାରେ। ଯଦି ମିଶିଲା ତାହେଲେ ଭୟଙ୍କର ସ୍ଥିତି ସୃଷ୍ଟି ହେବ। କିନ୍ତୁ ଏ ବାତ୍ୟାର ପ୍ରଭାବ ଆମ ଓଡ଼ିଶା ଉପରେ ଯେତେ ଦେଖାଦେବ ନାହିଁ। ଯେଉଁ ଶ୍ରୀଲଙ୍କା ଉପକୂଳ ପାଖାପାଖି ଯେଉଁ ସିଷ୍ଟମଟି ଫର୍ମେସନ୍ ହେଇଛି, ଯାହାକି ଘୂର୍ଣ୍ଣିବଳୟ ଲଘୁଚାପ ଅବପାତ ରୂପ ନେଇସାରିଛି, ଆଗକୁ କିଛି ଘଣ୍ଟା ମଧ୍ୟରେ ଗଭୀର ଅବପାତ, ତାପରେ ପରେ ଆପଣଙ୍କର ବାତ୍ୟାର ରୂପ ନେଇପାରେ। ଏହା ଅଧିକ ଘନୀଭୂତ ହେଇକି ଆପଣଙ୍କର ଉତ୍ତର ପଶ୍ଚିମ ଦିଗ ଦେଇ ଆଗକୁ ପୁରା ବାଂଲାଦେଶ ଉପକୂଳ ଆଡ଼କୁ ମଧ୍ୟ ଆସିପାରେ, ଯାହାର ଲାଇଫ୍ ସାଇକେଲ ପୁରା ଡିସେମ୍ବର 3 ତାରିଖ 4 ତାରିଖ ପର୍ଯ୍ୟନ୍ତ ରହିବ। ତ ଏଇ ବାତ୍ୟାକୁ ନେଇକି ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି, କେତେ ଘନୀଭୂତ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାର ଗତିପଥ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଦ୍ୱନ୍ଦ୍ୱ ଏଇଥିପାଇଁ ସୃଷ୍ଟି ହେଉଥିଲା ବିଭିନ୍ନ ମଡେଲ ମାନଙ୍କର, ସେ ECMWF ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ କିମ୍ବା ଆକ୍ୟୁୱେଦର ହେଉ, ଏସବୁ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର, ନାଟୋର ପାଣିପାଗ ବିଜ୍ଞାନ କେନ୍ଦ୍ର, IMD ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ସ୍କାଇମେଟ୍ ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର, ଏମାନେ ସବୁ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ଦୁଇ ଦୁଇଟି ସିଷ୍ଟମ୍ ଯେଉଁ ଫର୍ମେସନ୍ ହେଇଥିଲା, ଏଇଥିପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା। ତା ସହିତ ଆଉ ଦୁଇ ତିନିଟି ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ, ଏଇସବୁ ବହୁ ଗୁଡ଼ିଏ ଆକ୍ଟିଭିଟିଜ୍ ବଙ୍ଗୋପସାଗରରେ ଦେଖିବା ପାଇଁ ମିଳୁଥିଲା। ସେଥିପାଇଁ କେଉଁ ସେ ସିଷ୍ଟମ୍ କୁଆଡ଼ିକି ଯିବ, କ'ଣ କରିବ, କେତେ ବୁଲିବ, କେତେ ଘନୀଭୂତ ହେବ, କିଏ କାହାକୁ ଠେଲିବ, ଏପଟେ ମିଆଁମାର ପାଖରେ ଗୁରୁଚାପ ବଳୟ, ସେପଟେ ପଶ୍ଚିମା ବାୟୁ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଇଏ ସବୁ ଯାକ ଯେଉଁ ଘାଣ୍ଟି ଦେଲା ପରେ ମଡ଼େଲ ମାନେ ବର୍ତ୍ତମାନ ଆକଳନ କରିବା ବର୍ତ୍ତମାନ କଷ୍ଟସାଧ୍ୟ ହେଉଛି କି କେଉଁ ସିଷ୍ଟମ୍ କେତେ ଘନୀଭୂତ ହେବ, କୁଆଡ଼େକି ଯିବ, କେଉଁ ଜାଗାରେ ପର୍ଟିକୁଲାର ଲ୍ୟାଣ୍ଡଫଲ୍ କରିବ। ଠିକ୍ ଅଛି।
ଯାହା ବି ହେଉ, ଧୀରେ ଧୀରେ କ୍ଲାରିଟି ଆସିବା ଆରମ୍ଭ କଲାଣି କି ଏଇ ଯେଉଁ ବାତ୍ୟା ସେନ୍ୟାର, ଏହା ଅଧିକ ଅର୍ଗାନାଇଜ୍ ହୋଇପାରୁନାହିଁ, ଅଧିକ ସଂଗଠିତ ହୋଇପାରୁନାହିଁ। ହୁଏତ ତାହା ଏକ କମ୍ପାକ୍ଟ ସାଇକ୍ଲୋନ୍ ଆକାରରେ ଲ୍ୟାଣ୍ଡଫଲ୍ କରିଯିବ ଆପଣଙ୍କର ଆସନ୍ତା 2 ଦିନ ମଧ୍ୟରେ। ଆଉ କିନ୍ତୁ ଏହା ଲ୍ୟାଣ୍ଡଫଲ୍ କଲା ପରେ କ'ଣ ହେବ ନା, ଏଇ ଯେଉଁ ଶ୍ରୀଲଙ୍କା ଉପକୂଳରୁ ଯେଉଁ ସିଷ୍ଟମଟି ଆସୁଛି, ତାହା ଅଧିକ ଟିକେ ଯେଉଁ ଉତ୍ତର ପଶ୍ଚିମ ଦିଗକୁ ଯେତେବେଳେ ଆସିବ, ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଟିକେ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ରହିଛି, ତାହା ଅଧିକ ଇଣ୍ଟେନ୍ସିଫାଇ ହେଇପାରେ, ଅଧିକ ଘନୀଭୂତ ହେଇପାରେ। ସେ ବାତ୍ୟା ଉପରେ ନଜର ରହିଛି କି ସେ ବାତ୍ୟାଟି କେତେ ଅଧିକ ଘନୀଭୂତ ହେବ, ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇବ, ତାହା ଦେଖିବାର ଅଛି। କିନ୍ତୁ ଜାଣିକି ରଖିଥାନ୍ତୁ, ଆସନ୍ତା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ରିସ୍କ ଫ୍ରି ଜମାରୁ ନାହିଁ। ତାମାନେ ଏଇଆ କହିହେବ ନାହିଁ, କେହି ବି କହିପାରିବେ ନାହିଁ ଓଡ଼ିଶା ଉପରେ ବାତ୍ୟା ମାଡ଼ ହେବ ନାହିଁ, ବର୍ଷା ହେବ ନାହିଁ, 100% କେହି କହିପାରିବେ ନାହିଁ। ଏମିତି ଆକଳନ କରାଯାଉଛି, ପ୍ରୋବାବିଲିଟି ଅଛି କି ବର୍ଷାର ପରିମାଣ କମ୍ ରହିବ କିମ୍ବା ବାତ୍ୟା ମାଡ଼ ହେବ ନାହିଁ। କିନ୍ତୁ ଶ୍ରୀଲଙ୍କା ସିଷ୍ଟମଟିକୁ ଲକ୍ଷ୍ୟ କରିବାର ଅଛି, କେତେ ଘନୀଭୂତ ହେଇକି ତାର ଗତିପଥ କ'ଣ ରହୁଛି। ଠିକ୍ ଅଛି, ଆମ ଓଡ଼ିଶାରେ ବର୍ଷା ଆଗକୁ ଦେଖିବା ପାଇଁ ମିଳିପାରେ, ସ୍ପେଶିଆଲି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ। ଏତେ ସବୁ କହିବାର ମାନେ ଏଇଆ କି ବର୍ତ୍ତମାନ କ୍ରୁସିଆଲ ଟାଇମ୍ ଚାଷବାସ ପାଇଁ। କ'ଣ ଚାଷବାସ ପାଇଁ? ବର୍ଷ ଧରି ଯେଉଁ ବିଲରେ ପଡ଼ିକି ରହିଥିଲେ କୃଷକ ଭାଇମାନେ, ତାହା ଅମଳ କରିବାର ସମୟ ବର୍ତ୍ତମାନ ଆସିଛି। ଘରକୁ ଯେଉଁ ପରିଶ୍ରମ କରିଥିଲେ, ତା ଫଳ ନେଇକି ଆସିବାର ବର୍ତ୍ତମାନ ସମୟ ଆସିଯାଇଛି। ବର୍ତ୍ତମାନ ସ୍ପେଶିଆଲି ଧାନ ଅମଳ ବର୍ତ୍ତମାନ ଚାଲିଛି, ଧାନ କଟାକଟି ଚାଲିଛି ବହୁ ମାତ୍ରାରେ। ବହୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବିଲରେ ଧାନ ପଡ଼ିଛି, କଟା ହେଇକି ପଡ଼ିଛି। ବହୁ ଏରିଆ ମାନଙ୍କରେ ଧାନ ପିଟା ମଧ୍ୟ ଚାଲିଛି। ଯଦି ଏଇ ସମୟ ମଧ୍ୟରେ ବର୍ଷା ହେଇଗଲା, ତାହେଲେ କୃଷକ ଭାଇର ଅଣ୍ଟା ଭାଙ୍ଗିଯିବ, ବର୍ଷକର ଫସଲ ଉଜୁଡ଼ିଯିବ। ଗତ ବାତ୍ୟା ଯେଉଁ ମନ୍ଥା ଅତିକ୍ରମ କଲା, ତାହା ତ ଗଜା କରିକି ଧାନକୁ ଗଲା। ତାପରେ ଏଇ ବାତ୍ୟା ପ୍ରଭାବରେ ଯଦି ଟିକେ ବି ବର୍ଷା ହେଲା, 99% ବର୍ଷା ହେବ ନାହିଁ, ଠିକ୍ ଅଛି, ଯଦି 1% ବି ବର୍ଷା ହେଇଗଲା, ତାହେଲେ ଆପଣମାନେ କ'ଣ କରିବେ? ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଧାନ କାଟି ସାରିଥିଲେ ଘରକୁ ଆଣିବା ବ୍ୟବସ୍ଥା କରନ୍ତୁ। ବହୁ ଭାଇମାନେ, ସାଙ୍ଗମାନେ ଲେଖୁଛନ୍ତି, ଧାନ ଆମେ ବର୍ତ୍ତମାନ କାଟୁଛୁ, ଆଉ କାଟିବୁ କି ନାହିଁ? ଆପଣଙ୍କୁ କ୍ଲାରିଟି ଭାବେ ଜଣାଇବା ପାଇଁ ଚାହୁଁଛି, ଯଦି ଆପଣଙ୍କର ପାଚିଲା ଧାନ ହେଇସାରିଛି, ଅମଳ ଉପଯୋଗୀ ହେଇସାରିଛି, ଘରକୁ ଆଣିବା ପରିସ୍ଥିତି ହେଇସାରିଛି, ତାହେଲେ କାଟି ଦିଅନ୍ତୁ, ତୁରନ୍ତ କାଟି ଦିଅନ୍ତୁ। ଖାଲି କାଟିଦେଲେ ହେବନି, କାଟିକି ଘରକୁ ଆଣିବା ବ୍ୟବସ୍ଥା କରନ୍ତୁ। ଘରେ ବିଲରେ ଆଣିକି ବାଡ଼ିରେ ପକାଇଦେଲେ ହେବନି ଖୋଲା ଆକାଶ ତଳେ, ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଯଦି ଘରେ ଜାଗା ନାହିଁ, ପଲିଥିନ୍ ଘୋଡ଼େଇକି ରଖନ୍ତୁ ଭଲ ଭାବରେ, ଠିକ୍ ଅଛି। ଆଚ୍ଛା, କିନ୍ତୁ ଜାଣିକି ରଖନ୍ତୁ, ଯେହେତୁ ବଡ଼ ବର୍ଷାର ସମ୍ଭାବନା ନାହିଁ, ସେଥିପାଇଁ ଅଧା ପାଚିଲା ବା ଦର ପାଚିଲା ଧାନକୁ ଜମାରୁ କାଟନ୍ତୁ ନାହିଁ। ତରତର ହେଇକି ଜମାରୁ କାଟିକି ତାକୁ ଇଏ କରନ୍ତୁ ନାହିଁ, ରହିବା ପାଇଁ ଦିଅନ୍ତୁ। ଆଉ ଯଦି ବି ଝିପି ଝିପି କିଛି ବୁନ୍ଦାବୁନ୍ଦି ବର୍ଷା ହେଲା, ଏଇଆ ନୁହେଁ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆ ମାନଙ୍କରେ ହେଇଯିବ, ସେମିତି ନୁହେଁ। ଆଉ ଯଦି ପାଚିଲା ଉପଯୋଗୀ ହେଇସାରିଛି, ତାକୁ କାଟି ଆଣନ୍ତୁ। ଯଦି ପାଖାପାଖି ପାଚିଲା ଉପଯୋଗୀ ମଧ୍ୟ ହେଇଛି, ତାହେଲେ ଆପଣ ତାକୁ ଲକ୍ଷ୍ୟ କରିକି ଷ୍ଟେପ୍ ନିଅନ୍ତୁ। କିନ୍ତୁ ଦର ପାଚିଲା ଜିନିଷକୁ କାଟନ୍ତୁ ନାହିଁ କିମ୍ବା ପନିପରିବା ଯଦି ଫାଇନାଲ୍ ପ୍ରଡ଼କ୍ଟର କନଭର୍ଟ ହେଇନଥିବ, ତାକୁ ତୋଳିକି ଆଣନ୍ତୁ ନାହିଁ, ଠିକ୍ ଅଛି। ଯଦି ହେଇସାରିଥିବ, ଫାଇନାଲ୍ ପ୍ରଡ଼କ୍ଟ ଉପଯୋଗୀ ହେଇଯାଇଥିବ, ତାହେଲେ ତାକୁ ନେଇ ଆସନ୍ତୁ। ନହେଲେ ଯଦି କିଛି ମାତ୍ରାରେ ବର୍ଷା ହେଲା, ତାହା ମଧ୍ୟ ନଷ୍ଟ ହୋଇପାରେ। ବର୍ଷାର ସମ୍ଭାବନା କେଉଁ କେଉଁ ଜିଲ୍ଲାମାନଙ୍କରେ ରହିଛି ନା ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ। ତାମାନେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ଆଗକୁ ସମ୍ଭାବନା ରହିପାରେ। କୁହାଯାଉନି କି ବର୍ଷା ଜମାରୁ ହେବାନି, ଏଇଆ କୁହାଯାଉନି କି ଏଇଆ ବି କୁହାଯାଉନି କି ବର୍ଷା ହେବ ନିଶ୍ଚିତ। ତେଣୁକରି ଆପଣମାନେ ସତର୍କ ସଚେତନ ରୁହନ୍ତୁ। ଯଦି ବି ବର୍ଷା ହେଲା, ତାହେଲେ ଆପଣମାନେ ଆପଣମାନଙ୍କ ଫସଲକୁ ସୁରକ୍ଷା ଦେଇପାରିବେ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର କାମକୁ ଆସିପାରେ, ନିଶ୍ଚିତ କାହାର ନା କାହାର ଫସଲକୁ ସୁରକ୍ଷା ଦେବାରେ ସହାୟକ ମଧ୍ୟ ହୋଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟି ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।